ଗାଁରେ ଡାଇରିଆ ଆତଙ୍କ। ଅନୁଗୁଳ ଜିଲ୍ଲା ତାଳଚେର ସିରିଗିଡ଼ା ଗାଁରେ ଡାଇରିଆ ଆତଙ୍କ। ଗାଁର ଆଖପାଖ 10ଟି ପରିବାରର 30 ଜଣ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଗୋଡ଼ିବନ୍ଧ ଡାକ୍ତରଖାନାରେ 5ରୁ 7 ଜଣ ରୋଗୀ ପହଞ୍ଚିଛନ୍ତି। ଗାଁରେ 4 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚି ସ୍ଥିତି ପରଖିଛନ୍ତି। ଏଥିସହିତ ଜନସ୍ୱାସ୍ଥ୍ୟ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାଣିର ନମୁନା ସଂଗ୍ରହ କରିବା ସହିତ ଗାଁରେ ଥିବା ଆକ୍ରାନ୍ତଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରିଛନ୍ତି। ଖବର ପାଇ ତାଳଚେର ବିଧାୟକ ଗାଁରେ ପହଞ୍ଚି ସ୍ଥିତି ପରଖିବା ସହିତ ଆତଙ୍କଙ୍କୁ କିଭଳି ଉତ୍ତମ ଚିକିତ୍ସା ମିଳିପାରିବ ସେ ନେଇ ଆଲୋଚନା କରିଥିଲେ। ତେବେ ଗାଁରେ ବ୍ୟବହାର କରୁଥିବା କୂଅ ଓ ନଦୀର ଦୂଷିତ ଜଳରୁ ଡାଇରିଆ ବ୍ୟାପିଥିବା ଆଶଙ୍କା କରାଯାଇଛି। ଡାକ୍ତରୀ ଟିମ୍ ସମସ୍ତ ଘଟଣା ଉପରେ ନଜର ରଖିଥିବା କହିଛନ୍ତି। Bureau report, ATV.